ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। କାର୍ଯ୍ୟକାରୀ ପ୍ରଧାନମନ୍ତ୍ରୀ ମୁଲ୍ଲା ହସନ ଅଖୁନ୍ଦଙ୍କ ନେତୃତ୍ୱରେ ଆଫଗାନିସ୍ତାନରେ ଚାଲିବ ତାଲିବାନ ସରକାର। ଅବଦୁଲ ଘନି ବରାଦର ଉପ ପ୍ରଧାନମନ୍ତ୍ରୀ, ଷ୍ଟାନିକଜାଇଙ୍କୁ ବୈଦେଶିକ ଏବଂ ସିରାଜୁଦ୍ଦିନ ହକାନୀଙ୍କୁ ଆଭ୍ୟନ୍ତରୀଣ ବ୍ୟାପାର ଦେବାକୁ ମନ୍ତ୍ରିମଣ୍ଡଳ ତାଲିକା ଚୂଡ଼ାନ୍ତ। ପୁଣି ତେଜିଲା ଚାଷୀ ଆନ୍ଦୋଳନ। ୟୁପି ମୁଜାଫରନଗରରେ ମହାପଞ୍ଚାୟତ ପରେ ହରିୟାଣା କର୍ଣ୍ଣାଲରେ ଆନ୍ଦୋଳନ ଉଦ୍ୟମ ବେଳେ ଅଟକାଇଲା ପୋଲିସ। ଚାଷୀଙ୍କ ଉପରକୁ ପାଣିମାଡ଼, ଲାଠିଚାର୍ଜ। କର୍ଣ୍ଣାଲ, କୁରୁକ୍ଷେତ୍ର ଏବଂ ପାନିପଥରେ 144 ଧାରା, ଇଣ୍ଟରନେଟ୍ ସେବା ବନ୍ଦ। ମହଙ୍ଗା ପଡ଼ିଲା ୟୁପିକୁ ଯାଇ ଜାତିଆଣ ମନ୍ତବ୍ୟ। ଗିରଫ ପରେ 15 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ବାପା ନନ୍ଦକୁମାର। ମୁଖ୍ୟମନ୍ତ୍ରୀ ଭୂପେଶ କହିଲେ, ଆଇନର ଉର୍ଦ୍ଧ୍ୱରୁ କେହି ନୁହନ୍ତି। କୋଭିଡ ସ୍ଥିତି ସମୀକ୍ଷା ପରେ ରାଜ୍ୟବାସୀଙ୍କୁ ସତର୍କ କଲେ ମୁଖ୍ୟମନ୍ତ୍ରୀ। କହିଲେ, ନିୟମ ପାଳନରେ ଅବହେଳା ଦେଖିଲେ ଫେରିବ ଲକଡାଉନ। ପାର୍ବଣରେ ଅଧିକ ସତର୍କ ରହିବାକୁ ପରାମର୍ଶ। 3 ଦିନରେ 39 ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଆକ୍ରାନ୍ତ ପରେ ବଢ଼ିଲା ସ୍କୁଲ ସଂକ୍ରମଣର ଚିନ୍ତା। ପାର୍ବଣରେ ମୂର୍ତ୍ତି ଉଚ୍ଚତା ବିବାଦର ସମାଧାନ ପାଇଁ କାଲି ବସୁଛି ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟ ଶାସନ ସଚିବ ଏବଂ ଏସ୍ଆର୍ସିଙ୍କ ସହିତ ମିଟିଂରେ ସାମିଲ ହେବାକୁ କଟକ ଶାନ୍ତି କମିଟି ଏବଂ ପୂଜା କମିଟି ସଦସ୍ୟଙ୍କୁ ଆମନ୍ତ୍ରଣ। ମଣ୍ଡପରେ ଆବଦ୍ଧ ପୂଜା କଟକଣା ଉପରେ ମଧ୍ୟ ହୋଇପାରେ ଆଲୋଚନା। ପୌର ଭୋଟ ପାଇଁ ଫିଟିଲା ବାଟ। ବିଧାନସଭାରେ ମ୍ୟୁନିସିପାଲ ଆଇନ ସଂଶୋଧନ ବିଲ୍ ପାରିତ। ନିର୍ବାଚନରେ ଏସ୍ସି, ଏସ୍ଟି ଏବଂ ପଛୁଆ ବର୍ଗଙ୍କ ପାଇଁ 50% ଭିତରେ ସୀମିତ ରହିବ ସ୍ଥାନ ସଂରକ୍ଷଣର ସୀମା। ସେପଟେ ଆଗତ ହୋଇଛି ପଞ୍ଚାୟତ ଆଇନ ସଂଶୋଧନ ବିଲ୍। ଏବଂ ଚୌଦ୍ୱାର ଜେଲ୍ ଗଲେ ଆନ୍ଧ୍ରର ପୂର୍ବତନ ବିଧାୟକ ଏମ୍ଭି ପ୍ରସାଦ। ବିଶାଖାପଟ୍ଟନମରୁ ଗିରଫ କରି କଟକ ସ୍ୱତନ୍ତ୍ର ଚିଟ୍ଫଣ୍ଡ କୋର୍ଟରେ ହାଜର କରାଇଥିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ପ୍ରସାଦଙ୍କ ନାଁରେ ରହିଛି 1200 କୋଟିର ଚିଟ୍ଫଣ୍ଡ ଠକେଇର ଅଭିଯୋଗ। ଖବର ଏବେ ଆଫଗାନିସ୍ତାନରୁ। ମୁଲ୍ଲା ମହମ୍ମଦ ହସନ ଅଖୁନ୍ଦ ହେବେ ତାଲିବାନ ସରକାରର ମୁଖ୍ୟ। ତାଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତ କରାଯାଇଛି। ତାଲିବାନର ସବୁ ନିଷ୍ପତ୍ତି ନେଉଥିବା କମିଟି ରେବାରୀ ସୁରାର ମୁଖ୍ୟ ହେଉଛନ୍ତି ମୁଲ୍ଲା ମହମ୍ମଦ ହସନ ଅଖୁନ୍ଦ। ଉପପ୍ରଧାନମନ୍ତ୍ରୀ ହେବେ ଅବଦୁଲ ଘନି ବରାଦର। ନୂଆ ଆଫଗାନିସ୍ତାନ ସରକାର ଗଠନ ନେଇ ଏହି ସୂଚନା ଦେଇଛନ୍ତି ସଂଗଠନର ମୁଖ୍ୟ ମୁଖପାତ୍ର ଜବିହୁଲ୍ଲା ମୁଜାହିଦ। ସେ ସ୍ପଷ୍ଟ କରିଛନ୍ତି ଯେ ଏହି ସରକାର ବର୍ତ୍ତମାନ ପାଇଁ କେବଳ ଏକ କାମଚଳା ସରକାର ହେବ। ମୁଜାହିଦ ଏକ ପ୍ରେସମିଟ୍ରେ କହିଛନ୍ତି ଯେ ସିରାଜୁଦ୍ଦିନ ହକାନୀଙ୍କୁ ଗୃହମନ୍ତ୍ରୀ ଭାବରେ ନିଯୁକ୍ତ କରାଯାଇଥିବା ବେଳେ ମୁଲ୍ଲା ୟାକୁବଙ୍କୁ ପ୍ରତିରକ୍ଷା ମନ୍ତ୍ରୀର ଦାୟିତ୍ୱ ମିଳିଛି। ଆବ୍ବାସ ଷ୍ଟାନିକଜାଇ ହେବେ ଉପବୈଦେଶିକ ମନ୍ତ୍ରୀ। ଅଗଷ୍ଟ 15 ତାରିଖରେ କାବୁଲ ଦଖଲ ସହିତ ଆଫଗାନିସ୍ତାନକୁ ତାଲିବାନ ଦଖଲ କରିବା ପରେ ସରକାର ଗଠନକୁ ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। କେମିତି ହେବ ତାଲିବାନର ସରକାର ସ୍ୱରୂପ, ସେ ନେଇ ନାନା କଳ୍ପନା ଜଳ୍ପନା ବା ଆକଳନ ମଧ୍ୟ କରାଯାଉଥିଲା। ତେଣେ ପଞ୍ଜଶୀର ପ୍ରଦେଶକୁ ତାଲିବାନ କବ୍ଜାକୁ ଆଣିବା ଲାଗି ପାକିସ୍ତାନ ଏୟାରଫୋର୍ସର ଡ୍ରୋନ୍ ଆକ୍ରମଣ ଅଭିଯୋଗକୁ ନେଇ ତେଜିଛି ଏବେ ବିବାଦ। ଇରାନ ଏହାକୁ ଜୋରଦାର ବିରୋଧ କରିଥିବା ପାକିସ୍ତାନ ଭୂମିକାର ତଦନ୍ତ ମଧ୍ୟ ଦାବି କରିଛି। ସେପଟେ ଆଫଗାନିସ୍ତାନରେ ପୁଣି ତେଜିଛି ପାକିସ୍ତାନ ବିରୋଧୀ ସ୍ୱର। କାବୁଲ ଦୂତାବାସ ଆଗରେ ବିକ୍ଷୋଭ କରିଛନ୍ତି ଶହ ଶହ ଆଫଗାନ ନାଗରିକ। ପାକିସ୍ତାନ ମୁର୍ଦାବାଦ, ଆଇଏସ୍ଆଇ ମୁର୍ଦାବାଦ, ଆମେ ଚାହୁଁ ସ୍ୱାଧୀନତା, ପାକିସ୍ତାନୀ ତୁରନ୍ତ ଆଫଗାନିସ୍ତାନ ଛାଡ଼ ଆଦି ପାକ୍ ବିରୋଧୀ ନାରାବାଜି ସହିତ କାବୁଲରେ ଥିବା ପାକିସ୍ତାନ ଦୂତାବାସ ଆଗରେ ଆଫଗାନିସ୍ତାନର ନାଗରିକ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଫଗାନିସ୍ତାନ ବ୍ୟାପାରରେ ପାକିସ୍ତାନର ହସ୍ତକ୍ଷେପ ପ୍ରତିବାଦରେ ତାତିଛନ୍ତି କାବୁଲ ବାସିନ୍ଦା। ତେବେ ଗଲା କିଛି ଦିନ ହୋଇଗଲା ମହିଳାମାନେ ତାଲିବାନର ନାଲି ଆଖିକୁ ନ ଡରି ରାସ୍ତାକୁ ଓହ୍ଲାଉଥିବା ବେଳେ ଆଜି ମଧ୍ୟ ଥିଲା ସମାନ ଚିତ୍ର। ଶତାଧିକ ମହିଳା ପ୍ରଥମେ ପାକିସ୍ତାନ ଦୂତାବାସ ସାମ୍ନାକୁ ଆସି ସ୍ଲୋଗାନ ଦେଇଥିଲେ। ପରେ ଶହ ଶହ ପୁରୁଷ ସେମାନଙ୍କ ସହିତ ସାମିଲ ହୋଇଥିଲେ। ବିକ୍ଷୋଭକାରୀଙ୍କୁ ଘଉଡ଼ାଇବାକୁ ତାଲିବାନ ଶୂନ୍ୟରେ ଗୁଳି ଚଳାଇଥିବାର ଜଣାପଡ଼ିଛି। ହରିୟାଣା କର୍ଣ୍ଣାଲରେ କୃଷକଙ୍କ ମହାପଞ୍ଚାୟତ। ଚାଷୀମାନଙ୍କ ଉପରେ ଗତ ମାସ 28 ତାରିଖରେ ହୋଇଥିବା ଲାଠିମାଡ଼ର ପ୍ରତିବାଦରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଏହି ପଞ୍ଚାୟତର ଆୟୋଜନ କରିଛି। ହଜାର ହଜାର ସଂଖ୍ୟାରେ ଚାଷୀ ଏଠାରେ ଏକାଠି ହୋଇଛନ୍ତି। ମହାସମାବେଶ କରି ସରକାରଙ୍କୁ ଘେରାଉ କରିବାକୁ ଯୋଜନା କରିଛନ୍ତି କୃଷକ। ଏହାକୁ ଦୃଷ୍ଟିରେ ରଖି ହରିୟାଣାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ପ୍ରଶାସନ ପକ୍ଷରୁ ସେହି ଅଞ୍ଚଳରେ 144 ଧାରା ଲାଗୁ କରାଯିବା ସହିତ ଇଣ୍ଟରନେଟ୍ ସେବାକୁ ମଧ୍ୟ ବନ୍ଦ କରାଯାଇଛି। କର୍ଣ୍ଣାଲ, କୁରୁକ୍ଷେତ୍ର, କୈଥଲ, ଜିନ୍ଦ ଏବଂ ପାନିପତ ଭଳି 5 ଜିଲ୍ଲାରେ ଇଣ୍ଟରନେଟ୍ ଏବଂ ଏସ୍ଏମ୍ଏସ୍ ସେବାକୁ ବନ୍ଦ ରଖାଯାଇଛି। କର୍ଣ୍ଣାଲରେ 5ରୁ ଅଧିକ ଲୋକ ଏକାଠି ହେବା ଉପରେ ମଧ୍ୟ କଟକଣା ରହିଛି। ଏହାପରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଚାଷୀ ସାମିଲ ହୋଇଛନ୍ତି। ସେପଟେ ଖୁବ୍ ଶୀଘ୍ର ଚାଷୀଙ୍କ ସମସ୍ୟା ନେଇ ସମାଧାନର ବାଟ ବାହାରିବ ବୋଲି କହିଛନ୍ତି ହରିୟାଣାର ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର।
जो किसान संगठनों की किसान महापंचायत की कॉल है, इसको देखते हुए जिला प्रशासन और पुलिस के द्वारा सुरक्षा के माकूल और पुख्ता बंदोबस्त किए हैं। हमने टोटल 40 पुलिस की कंपनियां यहाँ पर तैनात की है, जो अनाज मंडी से लघु सचिवालय के आसपास के क्षेत्र में तैनात रहेगी, ताकि कानूनी व्यवस्था की स्थिति किसी भी प्रकार से भंग ना हो और लोक शांति बनी रहे और ट्रैफिक भी का आवागमन भी सुचारू रूप से चलता है।
पूरा जो क्षेत्र था, अपनी जो बेल्ट थी, ये सारी जो खास करके मुजफ्फरनगर के जो देहात के लोग थे, वो इस भीड़ में कम आ पाए क्योंकि पूरे रास्तों में जाम में और पीछे फंस गए। तो भीड़ तो बहुत ज़बरदस्त थी, इसकी कोई गिनती नहीं कर सकता। कोई एक आदमी होगा तो वो एक साइड देख सकता है, लेकिन चार साइड और लास्ट तक का वहाँ जाने के कोई रास्ते नहीं थे। तो भीड़ का तो अनुमान बहुत ज़बरदस्त भीड़ वहाँ पर रही है।
देखिए, लोकतंत्र में हर किसी को अपने कार्यक्रम करने का एक अधिकार होता है। तो किसानों ने आज जो एक सभा अपनी बुलाई है वो वहाँ चल रही है और साथ ही एक 11 मेंबरी कमेटी किसानों की बनी है, उनके साथ एडमिनिस्ट्रेशन की बातचीत चल रही है और मुझे लगता है कोई ना कोई एमिकेबल रास्ता उसमें से निकल जाएगा।
ଜେଲ୍ ଯାଇଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ବାପା ନନ୍ଦକୁମାର ବଘେଲ। ଜାତିଆଣ ମନ୍ତବ୍ୟ ଦେଇଥିବାରୁ ତାଙ୍କୁ ଗିରଫ ପରେ 15 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଉତ୍ତରପ୍ରଦେଶ ଗସ୍ତ ବେଳେ ନନ୍ଦକୁମାର ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ବାସନ୍ଦ କରିବାକୁ କହିଥିଲେ। ଏନେଇ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା। ତେବେ ନନ୍ଦକୁମାର ବଘେଲଙ୍କ ଗିରଫଦାରୀକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ସେ କହିଛନ୍ତି ଯେ ଜଣେ ପୁଅ ଭାବେ ବାପାଙ୍କୁ ନିଶ୍ଚୟ ସମ୍ମାନ ଜଣାଉଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଭାବରେ ବାପାଙ୍କ ଏଭଳି ଭୁଲକୁ ଅଣଦେଖା କରାଯାଇପାରିବ ନାହିଁ। ମୋ ସରକାରରେ କୌଣସି ବ୍ୟକ୍ତି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ଏପରିକି ମୁଖ୍ୟମନ୍ତ୍ରୀଙ୍କ ବାପା ମଧ୍ୟ ହୁଅନ୍ତୁ ନା କାହିଁକି, ମୋ ସରକାର କୌଣସି ବ୍ୟକ୍ତି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି ବୋଲି ଟ୍ୱିଟ୍ କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ।
153 का की धारा और 505 बी की धारा लगी हुई थी डीडी नगर थाने से, जिसके संबंध में आज उनको लाया गया था। आगे की कार्रवाइयों के लिए अब जैसे उनके ओर से निर्देशन दिया जाएगा वैसी कार्रवाई करेंगे। आज न्यायिक रिमांड पे केंद्रीय कारागार में रखा गया है। आज उनके निर्देश अनुसार आज जमानत आवेदन प्रस्तुत करने के लिए उन्होंने मना किया था, इसलिए हमने उस पर कोई भी कार्रवाई नहीं की।
ପାର୍ବଣରେ ମୂର୍ତ୍ତି ଉଚ୍ଚତା ବିବାଦ ପ୍ରସଙ୍ଗରେ ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ରାଜ୍ୟ ସରକାର। କଟକର ଶାନ୍ତି କମିଟି ଏବଂ ପୂଜା କମିଟି ସଦସ୍ୟଙ୍କୁ ମିଟିଂରେ ଯୋଗଦେବାକୁ ଆମନ୍ତ୍ରଣ କରାଯାଇଛି। ମୁଖ୍ୟ ଶାସନ ସଚିବ ଏବଂ ଏସ୍ଆର୍ସିଙ୍କ ସହିତ ବୈଠକ ପାଇଁ ଡକରା ହୋଇଛି। ପାର୍ବଣରେ ମୂର୍ତ୍ତିର ଉଚ୍ଚତା ଏବଂ ଆବଦ୍ଧ ପୂଜାକୁ ନେଇ ଲାଗି ରହିଛି ବିବାଦ। 4 ଫୁଟ ଉଚ୍ଚର ମୂର୍ତ୍ତି ଏବଂ ପରଦା ଆଢୁଆଳରେ ପୂଜା ନିୟମର ପରିବର୍ତ୍ତନ ଦାବିରେ ଏକାଠି ହେବାରେ ଲାଗିଛନ୍ତି ବିଭିନ୍ନ ପୂଜା କମିଟି, ସାମାଜିକ ସଂଗଠନ ଏବଂ ରାଜନୈତିକ ଦଳ। ଏମିତିକି ଏହି କଟକଣାର ପ୍ରତିବାଦରେ କଟକରେ ଆସନ୍ତା 13 ତାରିଖ ଦିନ ବନ୍ଦର ମଧ୍ୟ ଡାକରା ଦେଇଛି ଭାରତୀୟ ଜନତା ପାର୍ଟି ବିଜେପି। ସେହିପରି ନିୟମର ପୁନର୍ବିଚାର ପାଇଁ ରାଜଧାନୀରେ ମଧ୍ୟ ବିଭିନ୍ନ ପୂଜା କମିଟି ଦାବି କଲେଣି। ଏମିତିକି ଆଜି କେତେକ ପୂଜା କମିଟିର ସଦସ୍ୟ ପୋଲିସ କମିଶନରଙ୍କୁ ଭେଟି ମଧ୍ୟ ଦାବି ଜଣାଇଛନ୍ତି। ନିୟମ ପରିବର୍ତ୍ତନ ନହେଲେ ସେମାନେ ମଧ୍ୟ ଭୁବନେଶ୍ୱର ବନ୍ଦ ଡାକରା ପାଇଁ ପ୍ରସ୍ତୁତ ହେଉଥିବା ଭସାଣ କମିଟି ପକ୍ଷରୁ କୁହାଯାଇଛି। ସେପଟେ ଆଜି ବିଧାନସଭାରେ ମଧ୍ୟ କଂଗ୍ରେସ 4 ଫୁଟ ମୂର୍ତ୍ତି ଉଚ୍ଚତା ଏବଂ ଦର୍ଶନ କଟକଣା ପ୍ରସଙ୍ଗ ଉଠାଇ ବାଚସ୍ପତିଙ୍କ ରୁଲିଂ ଦାବି କରି ହୋହଲ୍ଲା କରିବା ପରେ ପୂଜା ଗାଇଡଲାଇନର ପୁନର୍ବିଚାର ହୋଇପାରେ ବୋଲି କହିଥିଲେ ବାଚସ୍ପତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସତର୍କବାଣୀ ଅବହେଳା ଦେଖିଲେ କିମ୍ବା କୋଭିଡ ନିୟମ ପାଳନରେ ଅବହେଳା କଲେ ଲକଡାଉନ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର କୋଭିଡ ସ୍ଥିତି ସମୀକ୍ଷା ଅବସରରେ ମୁଖ୍ୟମନ୍ତ୍ରୀ ଏହି ସତର୍କବାଣୀ ଶୁଣାଇଛନ୍ତି। ସେ କହିଛନ୍ତି ଯେ ସମ୍ଭାବ୍ୟ ତୃତୀୟ ଲହରରୁ ନିରାପଦ ରହିବାକୁ ହେଲେ ନିୟମ ପାଳନ ଜରୁରୀ। ଏଥିରେ ସାମାନ୍ୟ ଅବହେଳା ବିପଦର କାରଣ ହୋଇପାରେ। ପିଲାମାନେ ଏଯାଏଁ ଟିକା ନେଇନାହାନ୍ତି, ସେମାନଙ୍କ ପାଇଁ ସତର୍କତା ଜରୁରୀ। କୋଭିଡ ନିୟମ ପାଳନରେ ଅବହେଳା ହେଲେ ଅନୁଷ୍ଠାନର ମୁଖ୍ୟ ଦାୟୀ ରହିବେ ବୋଲି ତାଗିଦ ବି କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱତନ୍ତ୍ର ଟିମ୍ ଶିକ୍ଷାନୁଷ୍ଠାନଗୁଡ଼ିକୁ ଅଚାନକ ଯାଞ୍ଚ କରିବାକୁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିବା ସହିତ ସବୁ ବର୍ଗର ଲୋକଙ୍କୁ ଡବଲ ଡୋଜ୍ ଟିକା ନିଶ୍ଚିତ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପାର୍ବଣ ସମୟରେ ଅଧିକ ସତର୍କ ରହିବାକୁ ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି ସମୀକ୍ଷା ବୈଠକରେ। ପାଠପଢ଼ାର ମାସେ ପରେ ସ୍କୁଲ ହତାରେ କରୋନା। ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଶିକ୍ଷକ ଏବଂ କର୍ମଚାରୀ କରୋନା କବଳିତ। ଢେଙ୍କାନାଳ ଏବଂ ବରଗଡ଼ରେ ସ୍କୁଲ ପିଲା ପଜିଟିଭ୍ ହେବା ପରେ ତତ୍ପରତା ଦେଖାଇଛନ୍ତି ସରକାର। ଆବଶ୍ୟକ ପଡ଼ିଲେ ସ୍କୁଲ ଶିକ୍ଷାଦାନକୁ ପୁଣି ଥରେ ବନ୍ଦ କରାଯିବ ବୋଲି ସଂକେତ ଦେଇଛନ୍ତି ଡିଏମ୍ଇଟି। ଆଉ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ସଂକ୍ରମଣ ମୁକ୍ତ ଶିକ୍ଷାଦାନ ଲାଗି ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ନେଇ ଏବେ କୌଣସି ନିଷ୍ପତ୍ତି ନିଆଯାଇନାହିଁ।
ଚିନ୍ତା ବଢ଼ାଇଲାଣି ସ୍କୁଲରେ କରୋନା ସଂକ୍ରମଣ। ଛାତ୍ରଛାତ୍ରୀଙ୍କଠାରେ ବ୍ୟାପିଗଲାଣି କରୋନାର ଭୂତାଣୁ। ବାଦ୍ ପଡୁନାହାନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। 3 ଦିନରେ ରାଜ୍ୟରେ ସଂକ୍ରମିତ ହେଲେଣି ଦୁଇଟି ସ୍କୁଲର 39 ଜଣ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ। ଢେଙ୍କାନାଳ କାମାକ୍ଷାନଗର କାନପୁରା ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟର 14 ଜଣ ଛାତ୍ରଛାତ୍ରୀଙ୍କ ସହ 6 ଜଣ ଶିକ୍ଷକ ଓ କର୍ମଚାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାପରେ ସ୍କୁଲ ଓ ହଷ୍ଟେଲକୁ ସପ୍ତାହେ ଲାଗି ବନ୍ଦ ଘୋଷଣା କରିଛନ୍ତି ଜିଲ୍ଲାପାଳ। ସେପଟେ ବରଗଡ଼ର ଏକ ଘରୋଇ ଆବାସିକ ସ୍କୁଲରୁ 3 ଦିନରେ କରୋନାରେ ଆକ୍ରାନ୍ତ ହୋଇଛନ୍ତି 19 ଛାତ୍ରଛାତ୍ରୀ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍କୁଲର ହଷ୍ଟେଲକୁ ବନ୍ଦ କରାଯାଇ ଆକ୍ରାନ୍ତ ଛାତ୍ରଛାତ୍ରୀଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଛି।
ଟୋଟାଲ ଷ୍ଟାଫ୍ ହେଲେ 6, ପିଲା ସଂଖ୍ୟା 14। ଏଭଳି 20 ଜଣ ପିଲା ଯେହେତୁ ଆମ ବିଦ୍ୟାଳୟ ଭିତରେ ପଜିଟିଭ୍ ଥିଲେ, ତେଣୁ ୟାର ଚେନ୍ ବ୍ରେକ୍ କରିବା ପାଇଁ ବିଦ୍ୟାଳୟକୁ ଛୁଟି କରିଦିଆଗଲା, ପିଲାମାନଙ୍କୁ ଘରକୁ ପଠାଇ ଦିଆଗଲା ହୋମ୍ ଆଇସୋଲେସନରେ ରହିବାକୁ ସ୍ପେଶାଲ କେୟାରରେ।
ବିକାଶ ସ୍କୁଲରେ 19 ଜଣ ଏଫେକ୍ଟେଡ଼ ହୋଇଛନ୍ତି ଏବଂ ସେମାନଙ୍କ ଭିତରୁ 4 ଜଣ ଆମ ଡିଷ୍ଟ୍ରିକ୍ଟର, ଅନ୍ୟ ସବୁ ଡିଷ୍ଟ୍ରିକ୍ଟର ସବୁ ପିଲାମାନେ ସବୁ ଏଫେକ୍ଟ ହେଇଛନ୍ତି। ଆଉ ସେମାନଙ୍କୁ ସବୁ ହୋମ୍ କ୍ୱାରେଣ୍ଟାଇନ୍ ରହିଛନ୍ତି, ସବୁ ସେମାନଙ୍କୁ ଫଲୋଅପ୍ କରାହେଉଛି, ସବୁ ଭଲ ସୁସ୍ଥ ଅଛନ୍ତି, କେହି ସିରିୟସ୍ ହେଇନାହାନ୍ତି।
ସେପଟେ ପିଲାଙ୍କ ଭିତରେ ବଢୁଥିବା ସଂକ୍ରମଣକୁ ନେଇ ଅଭିଭାବକଙ୍କୁ ଦାୟୀ କରିଛି ସ୍ୱାସ୍ଥ୍ୟ ବିଭାଗ। ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି, ପିଲାଙ୍କ ଯତ୍ନ ନେବାର ପ୍ରଥମ ଦାୟିତ୍ୱ ଅଭିଭାବକମାନଙ୍କର। ପିଲାମାନେ ଟୀକା ନେଇ ନଥିବାରୁ ସାବଧାନ ରୁହନ୍ତୁ ବାପା ମା। ସ୍କୁଲ ପିଲାଙ୍କଠାରେ କରୋନା ସଂକ୍ରମଣ ବଢ଼ିଲେ ସ୍କୁଲ ବନ୍ଦ କରାଯିବ। ସ୍ୱାସ୍ଥ୍ୟ ବିଭାଗ କହିଛି, କୋଭିଡରେ ଆକ୍ରାନ୍ତ ହୋଇଥିବା ମାତ୍ର 0.2% ପିଲା ଆଇସିୟୁରେ ଆଡମିଟ୍ ହୋଇଛନ୍ତି। କେହି ବି ଭେଣ୍ଟିଲେଟରକୁ ଯାଇନାହାନ୍ତି। ଟ୍ୱିନ୍ ସିଟିରେ ଆର୍ ଭାଲ୍ୟୁ 1 ଥିବାବେଳେ ଉପକୂଳ ଜିଲ୍ଲାଗୁଡ଼ିକରେ 0.9 ରହୁଛି। ଏପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଯେଉଁସବୁ ସ୍କୁଲରେ ପଜିଟିଭ ଚିହ୍ନଟ ହେଉଛନ୍ତି ସେଗୁଡ଼ିକୁ ବନ୍ଦ କରାଯାଇ ସଂକ୍ରମଣ ଚେନ୍ରେ ବ୍ରେକ୍ ଲଗାଯାଉଛି। ଗୁରୁଦିବସ ସୁଦ୍ଧା ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଟୀକା ନେଇସାରିଛନ୍ତି। ତେବେ ବର୍ତ୍ତମାନ ସ୍ଥିତିରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ନେଇ କୌଣସି ନିଷ୍ପତ୍ତି ନିଆଯାଇନି।
ଯେତେବେଳେ ପିଲା ଦେହରେ କୌଣସି ମାନେ କାଶ, କଫ କିମ୍ବା ଜ୍ୱର ଇତ୍ୟାଦି ଲକ୍ଷଣ ଦେଖାଯାଏ, ତୁରନ୍ତ ମାନେ ସେମାନେ ଜଣାନ୍ତୁ। ତାପରେ ଦେଖନ୍ତୁ ଯେ ସରକାର ପଦକ୍ଷେପ ନେଉଛନ୍ତି ନା ନାହିଁ, ସ୍ୱାସ୍ଥ୍ୟ ବିଭାଗ ପଦକ୍ଷେପ ନେଉଛି ନା ନାହିଁ। ଆଉ ଯଦି ପରିସ୍ଥିତି ସେମିତି ବିଗିଡ଼େ, ବାଧ୍ୟ ହେଇକି ପୁନର୍ବାର ମାନେ କ୍ଲୋଜ୍ ଡାଉନ୍ କରିବାକୁ ବାଧ୍ୟ ହେବେ।
ଯାହା କୋଭିଡ଼ ଗାଇଡ଼ଲାଇନ୍ ଅଛି ତାକୁ ନିଶ୍ଚିନ୍ତ ଫଲୋ କରାହେବ। ତାହେଲେ ଆବଶ୍ୟକତା ପଡ଼ିଲେ ଯେଉଁ ସ୍କୁଲଟି ଯଦି ଥିବ ସେ ସ୍କୁଲକୁ ବନ୍ଦ କରାହେବ।
ଟିଚରମାନଙ୍କୁ ଦିଆଯିବ ବୋଲି
ଦିଆ ସରିଛି ସେ କଥା ନିଶ୍ଚିତ ଭାବରେ, most probably it is complete.
Corona ତଳମୁହାଁ ହେବା ପରେ ଜୁଲାଇ 26ରୁ ଦଶମ ଓ ଅଗଷ୍ଟ 16ରୁ ନବମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିଥିଲା। କୋଭିଡ ଗାଇଡଲାଇନ ଭିତରେ ଶିକ୍ଷାଦାନ ଚାଲିଥିବା ବେଳେ ବରଗଡ଼ ଓ କାମାକ୍ଷାନଗରର ଘଟଣା ସରକାରଙ୍କ ଚିନ୍ତାକୁ ବଢ଼ାଇଛି। ତେବେ ଦେଶରେ ସମସ୍ତ ସ୍କୁଲ ଖୋଲିବା ସପକ୍ଷରେ ମତ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କୁ ନେଇ ଗଠିତ Indian Association of Preventive and Social Medicine ବା IAPSM। ଛୋଟ ପିଲାମାନେ ସଂକ୍ରମିତ ହେଉଥିଲେ ମଧ୍ୟ ଗୁରୁତର ହେଉନଥିବାରୁ ପ୍ରଥମେ ପ୍ରି ସ୍କୁଲ ଓ ପ୍ରାଇମେରୀ ସ୍କୁଲ ଖୋଲିବାରେ କୌଣସି ଅସୁବିଧା ନାହିଁ ବୋଲି କୁହାଯାଇଛି। ବରଗଡ଼ରୁ ଦୀପକ ଶର୍ମା, କାମାକ୍ଷାନଗରରୁ ବିଦ୍ୟାଧର ବରାଳ, ଭୁବନେଶ୍ୱରରୁ ସମରଞ୍ଜନ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ଛୋଟ ପିଲାଙ୍କ ସ୍କୁଲ ଏବେ ଖୋଲିବା ଉଚିତ ନା ଟୀକା ଆସିବା ପରେ? ଏହା ହେଉଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ। ଆପଣଙ୍କ ମତ ଆପଣ ରଖିପାରିବେ। ଏ ହେଉଛି ଏବେ ଖୋଲାଯାଉ, ବି ହେଉଛି ଟୀକା ଆସିଲା ପରେ। ତଳେ ଦିଆଯାଇଥିବା ଲିଙ୍କ odishatv.in/voteରେ ଆପଣ ମତ ଆପଣଙ୍କର ରଖିପାରିବେ। ପୌର ନିର୍ବାଚନ ପାଇଁ ବାଟ ଫିଟିଛି। ବିଧାନସଭାରେ ମ୍ୟୁନିସିପାଲ ଆଇନ ସଂଶୋଧନ ବିଲ୍ ପାରିତ ହୋଇଛି। ବିଲ୍ ପାରିତ ହେବା ପରେ ରାଜ୍ୟରେ ପୌର ନିର୍ବାଚନ ନେଇ ବାଟ ଫିଟିଛି। ବିଲ୍ ଅନୁଯାୟୀ ସଂରକ୍ଷଣ ସୀମା 50% ମଧ୍ୟରେ ରହିବ। ଏସ୍ସି, ଏସ୍ଟି ଏବଂ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ 50% ମଧ୍ୟରେ ରହିବ। ସଂରକ୍ଷଣ ବ୍ୟବସ୍ଥା 50% ଅତିକ୍ରମ କରିବ ନାହିଁ। ପଛୁଆ ବର୍ଗଙ୍କ ପାଇଁ 27% ଭିତରେ ସଂରକ୍ଷଣ ବ୍ୟବସ୍ଥା ରହିବ। ସଂଶୋଧିତ ଆଇନ ଅନୁସାରେ ପ୍ରଥମେ ଏସ୍ସି, ଏସ୍ଟିଙ୍କୁ ସଂରକ୍ଷଣ ଦିଆଯିବ। ଏସ୍ସି, ଏସ୍ଟିଙ୍କୁ ଆବଶ୍ୟକ ଆସନ ସଂରକ୍ଷଣ ଦେବା ପରେ ପଛୁଆ ବର୍ଗଙ୍କୁ ଦିଆଯିବ। ଆସନର ଅବଶିଷ୍ଟ ଅଂଶଗୁଡ଼ିକୁ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ରଖାଯିବ। 3 ବର୍ଷ ହେଲାଣି ପୌର ସଂସ୍ଥାଗୁଡ଼ିକର କାର୍ଯ୍ୟକାଳ ସରିଲାଣି। 3 ବର୍ଷ ତଳୁ ନିର୍ବାଚନ ହେବା କଥା, କିନ୍ତୁ ସଂରକ୍ଷଣ ସୀମାକୁ ନେଇ ନିର୍ବାଚନ କରାଉନଥିବାର କହି ଆସୁଥିଲେ ସରକାର। ଏଥିପାଇଁ ସୁପ୍ରିମକୋର୍ଟଙ୍କ ରାୟକୁ ଆଳ ବି କରୁଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କୌଣସି ବ୍ୟବସ୍ଥାରେ ସଂରକ୍ଷଣ 50%ରୁ ଅଧିକ ହେବ ନାହିଁ। ଏବେ ରାଜ୍ୟ ସରକାର ମ୍ୟୁନିସିପାଲ ଆଇନ ସଂଶୋଧନ କରିବା ପରେ ନିର୍ବାଚନର ବାଟ ଫିଟିଛି। କିନ୍ତୁ ବିରୋଧୀଙ୍କ ପ୍ରଶ୍ନ ହେଲା ଯେ ସରକାର ତ ଆଗରୁ ହିଁ ଆଇନରେ ସଂଶୋଧନ କରି ନିର୍ବାଚନ କରାଇ ପାରିଥାନ୍ତେ, ଏତେ ଦିନ ଧରି ତାହା କାହିଁକି କରୁନଥିଲେ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି ଚିଟ୍ଫଣ୍ଡ ଠକେଇର ଅଭିଯୁକ୍ତ ଆନ୍ଧ୍ରର ପୂର୍ବତନ ବିଧାୟକ ଏମ୍ଭି ପ୍ରସାଦ। ଆଜି ତାଙ୍କୁ କଟକ ସ୍ୱତନ୍ତ୍ର ଚିଟ୍ଫଣ୍ଡ କୋର୍ଟରେ ହାଜର କରିଥିଲା ଇଓଡବ୍ଲ୍ୟୁ। ଆସନ୍ତା ସୋମବାର ଦିନ ଜାମିନ ଆବେଦନର ଶୁଣାଣି କରାଯିବ। ୱେଲଫେୟାର ଗ୍ରୁପ୍ ଅଫ୍ କମ୍ପାନୀ ନାଁରେ ଏମ୍ଭି ପ୍ରସାଦ 1200 କୋଟି ଟଙ୍କାର ଠକେଇ କରିଥିବାର ଅଭିଯୋଗ ରହିଛି। 2001 ମସିହାରୁ ସେ ଓଡ଼ିଶା, ଆନ୍ଧ୍ର, ଛତିଶଗଡ଼ର ବିଭିନ୍ନ ଅଞ୍ଚଳରେ ଲୋକଙ୍କଠାରୁ ଜମା ସଂଗ୍ରହ କରି ସେହି ଟଙ୍କା ଆଉ ଫେରାଉନଥିଲେ। ଠକେଇ ଅଭିଯୋଗରେ ବିଶାଖାପଟ୍ଟନମ ପଶ୍ଚିମ ଜୋନ୍ର ପୂର୍ବତନ ବିଧାୟକ ଏମ୍ଭି ପ୍ରସାଦଙ୍କୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ଗତକାଲି ମଧ୍ୟ ପ୍ରସାଦଙ୍କ ଘରେ ଚଢ଼ାଉ କରି 45 ଲକ୍ଷ ଟଙ୍କା ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଇଛି।
ଆଜି ଇନଫର୍ମାଣ୍ଟ ମଧ୍ୟ ଏଇଠି ପ୍ରେଜେଣ୍ଟ ଅଛନ୍ତି। He doesn't want to prosecute this case, withdraw କରିବାକୁ ଚାହୁଁଛନ୍ତି। ଅଲରେଡ଼ି ପେମେଣ୍ଟ ପାଇଯାଇଛନ୍ତି। ମୋ କ୍ଲାଏଣ୍ଟ ପେମେଣ୍ଟ ସମସ୍ତଙ୍କ ଦେଇଦେଇଛି।
ଇନଫର୍ମାଣ୍ଟ ଆଉ ଆମେ ଯେଉଁ ଦାଖଲ କଲୁ ଡକୁମେଣ୍ଟ ଯେ we have paid the money, ତାକୁ ଭେରିଫିକେସନ୍ କରିବେ। On Monday he will take a decision on the bail application.
35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେ ବିଭିନ୍ନ ସ୍କିମ୍ରେ ସବୁ ଲୋକମାନଙ୍କୁ ଆଦାୟ କରିଥିଲେ, ତାଙ୍କୁ ଅଧିକା ଲାଭ ଦେବେ ବୋଲି ବା ତା ବଦଳରେ ଜମି ଦେବେ ବୋଲି ବିଶାଖାପାଟଣାରେ ଦେଇପାରିଲେନି, ଯେଉଁଥିପାଇଁ କି ଆମର କେସ୍ ହେଇଥିଲା ଏବଂ ସେଇ କେସ୍ରେ ତାଙ୍କୁ ଆଜି ଆରେଷ୍ଟ କରି କୋର୍ଟରେ ପ୍ରଡ୍ୟୁସ୍ କରାଗଲା। ସେ ଏତଲାକାରୀଙ୍କ ଛଡ଼ା ଆହୁରି ଅନେକ ଜମାକାରୀ ଅଛନ୍ତି, 150ରୁ ଉର୍ଦ୍ଧ୍ୱ ଜମାକାରୀ ଅଛନ୍ତି, ସେମାନଙ୍କ କଥା ବି ଆମକୁ ବୁଝିବାକୁ ପଡ଼ିବ।
ଆଉ ବିଶାଖାପାଟଣାରୁ ଗତକାଲି ସନ୍ଧ୍ୟାବେଳେ ଆମେ ତାଙ୍କୁ ଆରେଷ୍ଟ କରି ଆଜି ଓପିଆଇଡି କୋର୍ଟ କଟକରେ ତାଙ୍କୁ ପ୍ରଡ୍ୟୁସ୍ କରିଛୁ। ଆଉ ସେଥିରେ ସେ 150ରୁ ଅଧିକା ଇନଭେଷ୍ଟରଙ୍କୁ ଆମ ଓଡ଼ିଶାରେ ଡ୍ୟୁପ୍ କରିଛନ୍ତି। ଆଉ ବଣ୍ଡ ଆଉ ବ୍ରୋକ୍ୟୁର ଆମେ ସବୁ ଜବତ କରିଛୁ। ତ ଓଡ଼ିଶାରେ ବହୁତ ଏଜେଣ୍ଟ ଥିଲେ, ନରସିଂହପୁର, କଟକ, ନୟାଗଡ଼, ଭୁବନେଶ୍ୱର, ଓଡ଼ିଶାରେ ଏଜେଣ୍ଟ ଥିଲେ ତାଙ୍କର।
ଫିଟ୍ ରହିବା ପାଇଁ ବ୍ୟାଡମିଣ୍ଟନ ଖେଳୁ ଖେଳୁ ହୋଇଗଲେ ପ୍ରଫେସନାଲ ଖେଳାଳି, ଆଉ ଏବେ ହାତରେ ପାରା ଅଲିମ୍ପିକ୍ସର ସ୍ୱର୍ଣ୍ଣ ପଦକ। ଏହା ହେଉଛି ଗୋଲ୍ଡେନ୍ ବୟ ପ୍ରମୋଦ ଭଗତଙ୍କ କାହାଣୀ। କୌଣସି ବଲିଉଡ ଫିଲ୍ମ ଠାରୁ ପ୍ଲଟ୍ ଠାରୁ ମଧ୍ୟ କିଛି କମ୍ ନୁହେଁ। ଜୀବନରେ ଅନେକ ସଂଘର୍ଷ କରିଥିବା ପ୍ରମୋଦ ବ୍ୟାଡମିଣ୍ଟନକୁ ପ୍ରଫେସନ କରିବେ ବୋଲି ଆଦୌ ହିଁ ଭାବିନଥିଲେ। ଫିଟନେସ୍ ପାଇଁ ଖେଳୁ ଖେଳୁ ଏହା ପ୍ରତି ଧୀରେ ଧୀରେ ଆକର୍ଷଣ ବଢ଼ିଲା ଏବଂ ସେ ଭଲ ପ୍ରଦର୍ଶନ କଲେ। ତାପରେ ହୋଇଗଲେ ପେସାଦାର ଖେଳାଳି। ଟୋକିଓ ପାରାଅଲିମ୍ପିକ୍ସରେ ସ୍ୱର୍ଣ୍ଣପଦକ ଜିତିବାର ଶ୍ରେୟ ସ୍ଥାନୀୟ ଲୋକ, ସ୍ଥାନୀୟ ବ୍ୟାଡମିଣ୍ଟନ କ୍ଲବ, କୋଚ୍କୁ ଏବଂ ନିଜ ଫ୍ୟାନ୍କୁ ଦେଇଛନ୍ତି ପ୍ରମୋଦ ଭଗତ। ଲୋକାଲ ସପୋର୍ଟ ହିଁ ତାଙ୍କୁ ଏତେ ବଡ଼ ସଫଳତା ଦେଇଥିବାର ସେ କହିଛନ୍ତି। ଆସନ୍ତା 9 ତାରିଖରେ ସେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି।
ମୁଁ ଏଜ୍ ଏ ଫନ୍ ପାଇଁ ଖେଳିଥିଲି, ଟିକେ ଜଷ୍ଟ ଫିଟନେସ୍ ପାଇଁ। ବଟ୍ କେତେବେଳେ ଏଇଟା ମୋର ପେସନ୍ ହେଇଗଲା ମୁଁ ଜାଣିପାରିଲିନି। ବଟ୍ 2005ରେ ମୁଁ as a professionally badminton career ଆରମ୍ଭ କଲି। ଆଉ ଆଜି ମୁଁ ଆପଣଙ୍କ ସାମ୍ନାରେ ପାରାଅଲିମ୍ପିକରେ ଗୋଲ୍ଡ ମେଡ଼ାଲ ନେଇକି ଆପଣଙ୍କ ସାମ୍ନାରେ ଅଛି। ଗ୍ରାମର ଲୋକ ଆଉ ଆମ ଯେଉଁ ବ୍ୟାଡ଼ମିଣ୍ଟନ କ୍ଲବ, ଯେଉଁ ଲୋକାଲ ବ୍ୟାଡ଼ମିଣ୍ଟନ କ୍ଲବ ଯେଉଁମାନେ ଥିଲେ, ସେମାନେ ବହୁତ ସପୋର୍ଟ ଥିଲେ। ଆଉ ଆମ ବରଗଡ଼ ଜିଲ୍ଲାରେ ବି ବହୁତ ସପୋର୍ଟ ମିଳିଥିଲା, ଯଦ୍ୱାରା କି ମୁଁ ଆଗକୁ ଯାଇପାରିଲି। ଆଉ ମୋର ଯେଉଁ ପ୍ରଶିକ୍ଷଣ ଅଛି ସେସବୁ ଭଲରେ କରିପାରିଲି। ଆଉ ମୋ ଯେଉଁ କୋଚ୍ SP Das sir, ସେ ବି ମଧ୍ୟ ମୋତେ ବହୁତ ସପୋର୍ଟ କରିଥିଲେ, ଯଦ୍ୱାରା କି ମୁଁ ଆଗକୁ ଆସିଲି, ତାପରେ ଏତେ ଆସିପାରିଲି। ଲୋକମାନଙ୍କର ବହୁତ ସପୋର୍ଟ ଥିଲା। ଇଭେନ୍ ଆମ ଓଡ଼ିଶା ସରକାର, ସେଣ୍ଟ୍ରାଲ ସରକାର ସମସ୍ତେ ବହୁତ ସପୋର୍ଟ କଲେ ମିଳିତ ଭାବରେ। ମୋତେ ବହୁତ ଏକ୍ସାଇଟେଡ଼ କ'ଣ ପାଇଁ କି ଫ୍ୟାମିଲି ଭଳିଆ ବୁଝେଇଥିଲେ। ଆଉ ଏବେ ବି ମୋତେ ଯାହା ଲାଗୁଛି କି ଯେଉଁ PM ଦେଖା କରିବେ, ପର୍ସନାଲି ସମସ୍ତଙ୍କ ସେ ଇଣ୍ଟରାକ୍ସନ୍ କରିବେ ଆଉ ଆମକୁ ଗୁଡ୍ ୱିସେସ୍ ଦେବେ ଆଗାମୀ ପାଇଁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।